ମେ 8 ଗୁରୁବାର, ଚନ୍ଦ୍ରମା ଅଛନ୍ତି ହସ୍ତା କନ୍ୟାରେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 17ରୁ 7ଟା 10, ପୁନଶ୍ଚ 10ଟା 20ରୁ 1:05। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ଲାଇଫରେ ବହୁତ ଖୁସି ମିଳିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ମୋହିନୀ ଏକାଦଶୀ। ମାୟାରୁ ବାହାରି ଆସିବା ପାଇଁକି ମୋହିନୀ ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ ଯିଏକି ମୋହିନୀ ରୂପ ନେଇଥିଲେ, ଅମୃତ ଯେତେବେଳେ ବାଣ୍ଟିବା ପାଇଁକି ମୋହିନୀ ଭଗବାନଙ୍କର ମୋହିନୀ ରୂପ ନେଇଥିଲେ। ଆଜି ମୋହିନୀ ଏକାଦଶୀ ଅଛି। ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ, ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ଭଗବାନଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ସାତ୍ତ୍ୱିକ ଖାଦ୍ୟ ଖାଇବା, ଭଗବାନଙ୍କ ବିଷ୍ଣୁଙ୍କର ଆଶୀର୍ବାଦ ନେବା, ଶରଣାପନ୍ନ ହେବା, ଏ କାର୍ଯ୍ୟ କଲେ ନବଗ୍ରହଙ୍କର କୃପା ମିଳିଥାଏ। ତା ସହିତ ବହୁତ ମାଇଣ୍ଡର ନେଗେଟିଭ୍ ଜିନିଷ ଦୂର ହୋଇଥାଏ। ଏକାଦଶୀ ଶ୍ରେଷ୍ଠ ଫଳ ଦେଇଥାଏ। ଇଏ ଶୁକ୍ଳପକ୍ଷର ଏକାଦଶୀ, କୌଣସି ଏକାଦଶୀ କରିପାରିବେ। ଇଏ ତ ବହୁତ ଆଜି ସୁନ୍ଦର ଏକାଦଶୀ।